ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆସି ଛାତ ଉପରେ। ତ ମୁଁ ଆସିଥିଲି କପଡ଼ା ଶୁଖେଇବା ପାଇଁ ଆଉ ଫୋନ୍ଟା ବି ନେଇ ଆସିଥିଲି। ତ କହିଲି ବ୍ଲଗ୍ ତ ଷ୍ଟାର୍ଟ ହେଇନି, ଏଇଠି ଷ୍ଟାର୍ଟ କରିନେବା। ତ ସକାଳୁ ଉଠିକି ସବୁ କାମ ସରିଗଲା, ମୁଁ ଆସିଛି କପଡ଼ା ଶୁଖେଇବା ପାଇଁ। ଆଉ ଆଜି ତ ଆମ ସାର୍ ପଳେଇବେ କଲିକତା, ତ ଆମେ ଏଇନା 3 ଦିନ ପାଇଁ ପୁରା ଏକା। ପୁରା ଏକା ନୁହେଁ, ମୋ ଶାଶୁ ଅଛନ୍ତି ଅବଶ୍ୟ, କିନ୍ତୁ ସେ ପଳେଇବେ ନା, ଘର ଫାଙ୍କା ଫାଙ୍କା ଲାଗିବ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ ଯାଉଛି। ଯାଉଛି କପଡ଼ା ଏଠି ଶୁଖେଇ ନେବି। ତ ମୁଁ ଏଠି କପଡ଼ା ଗୁଡ଼ାକ ଶୁଖେଇ ନେଉଛି, ସବୁ ଶୁଖାଉଛି ବୋଲି ଏଇଟାକୁ ସ୍ପିଡ଼ କରିନେଇଛି। ଏସବୁକୁ ମୁଁ ଶୁଖେଇ ନେବି ଏବେ। ତ ହେଇଗଲା ମୋ କପଡ଼ା ଶୁଖା। ଆକ୍ଚୁଆଲି ୟାଙ୍କର ବି ପ୍ୟାଣ୍ଟ ସାର୍ଟ ବହୁତ ସାରା ଥିଲା ସଫା କରିବା ପାଇଁ, ତ ମୁଁ ସବୁ କିଛି ସଫା କରିନେଲି ଆଜି, କାରଣ ସେ କାଲି ପଳେଇବେ। ତ ସେ ତ ରହିବେନି, ଯେହେତୁ ଆମର ଖାଇବା ପିଇବା ବି ସେମିତି ଠିକ୍ ରହିବନି। ତ ଟିକେ ହାଲକା ସା ମାନେ ସେ ନ ରହିଲେ ମୋତେ କାମ କରିବା ପାଇଁ ବି ଇଚ୍ଛା ହୁଏନି। ଯେହେତୁ ସେ ରହନ୍ତିନି, ଆମର ଖାଇବା ପିଇବା ଠିକ୍ ବି ହୁଏନି, ତ ରୋଷେଇ ଫୋଷେଇ ଯେହେତୁ ଠିକ୍ ହୁଏ ନା, ତ କୁଢ଼ି ହେବା ପାଇଁ ମୋତେ କାମ ବି କରିବା ପାଇଁ ଭଲ ଲାଗେନି। ତ ସେଥିପାଇଁ ମୁଁ ଆଜି ହିଁ ସବୁକିଛି ସଫା କରିଦେଲି। ଆକ୍ଚୁଆଲି ଯେଉଁ କହନ୍ତିନି ଏନର୍ଜି ବୁଷ୍ଟର, ମୋତେ ଲାଗେ ସେ ରହିଲେ ମୋର ଏନର୍ଜି ବୁଷ୍ଟର ଟାଇପ୍ର ହିଁ ରୁହେ। ଆମ ଘରେ ଯେଉଁ ଆମେ ଯେଉଁଠି ରେଣ୍ଟରେ ଅଛୁ ନା, ସେଇଟା ଆକ୍ଚୁଆଲି ମାନେ ବହୁତ ପୁରା ପାହାଡ଼ ପାଖରେ। ଦେଖାଉଛି ବ୍ୟାକ୍ କରିକି ଦେଖନ୍ତୁ ଏ ନା, ଆମ ଘରଟା ପୁରା ପାହାଡ଼ ଉପରେ ପାଖରେ ହିଁ ଆସିକି ଅଛି। ଆକ୍ଚୁଆଲି ଆମେ ତଳ ଲାଇନ୍ରେ ଅଛୁ, କିନ୍ତୁ ବହୁତ ସାରା ଘର ଦେଖିପାରୁଥିବେ ପାହାଡ଼ ଉପରେ। ପାହାଡ଼କୁ କାଟିକି ବହୁତ ସାରା ଘର ଅଛି, ସେ ଘର କରିକି ସବୁ ରହିଛନ୍ତି, ଦେଖିପାରୁଥିବେ। ଯେହେତୁ ଆମେ ପାହାଡ଼ ପାଖରେ ପୁରା ରହୁଛୁ ନା, ଆମକୁ ବହୁତ ବହୁତ ବେଶୀ ଗରମ ଆମକୁ ହିଁ ହେଉଛି। ଆଉ ସେମିତିରେ ତ ରାଉରକେଲା ଜାଣିଥିବେ, ଯେମିତିକି ପାହାଡ଼ିଆ ଅଞ୍ଚଳ। ତ ଏମିତି ସେପଟ ସାଇଡ଼୍ରେ ବି ଦେଖିପାରୁଥିବେ ପାହାଡ଼ ଦେଖାଯାଉଛି। ଆକ୍ଚୁଆଲି ଧୂଆଁ ଧୂଆଁ ଦେଖାଯାଉଛି, ଫିର୍ ବି ସେ ପାହାଡ଼ ଦେଖିପାରୁଥିବେ। ତ ସେଥିପାଇଁ ଆମକୁ ଟିକେ ବେଶୀ ଏଠି ଗରମ ଲାଗୁଛି। ବହୁତ ହି ବେଲ ହେଇଛି, ଦେଖିପାରୁଥିବେ କେତେ ସାରା ବେଲ। ସେଇଟା ଆକ୍ଚୁଆଲି ମନ୍ଦିର ଯେଉଁ କହୁଥିଲି ନା, ଆମ ଘର ପାଖରେ ଦେଖନ୍ତୁ ବହୁତ ସାରା ପାଖରେ। ସଂକ୍ରାନ୍ତି ଦିନ ଯେଉଁ ଯାଇଥିଲି ଆପଣଙ୍କୁ ଦେଖାଉଥିଲି ମନ୍ଦିରଟି, ଦେଖନ୍ତୁ ବହୁତ ପାଖରେ ଅଛି ମନ୍ଦିର। ତ ଏମିତି କିଛି ଭାଇବ୍ସ ଅଛି ଆମ ଛାତ ଉପରୁ ଦେଖିବା ପାଇଁ, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ ଯାଉଛି। ବହୁତ ସାରା କାମ ବି ଅଛି, ସେ ଯିବେ ନା, ପ୍ୟାକିଂ ହେରିକା ହେବ, ତ ବହୁତ ସାରା କାମ ଅଛି। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ସକାଳୁ ସାର୍ ବାହାରିଛନ୍ତି ମାଛ ଚିକେନ୍ ଆଣିବା। ମୁଁ ଏଠି ବନେଇ ନେଇଛି ମାଆଙ୍କ ପାଇଁ ମାଣ୍ଡିଆ। ମା ମାଣ୍ଡିଆ ଖାଆନ୍ତି ସକାଳୁ, ସବୁଦିନ ନା, ଦିନେ ଦିନେ। ସେ ହଉଛି କ'ଣ ଗଗୁଲୁ? ଠିଆ ହ, ଠିଆ ହ, ଠିଆ। ଦେଖିପାରୁଥିବେ ଏଠି ତାର ଖେଳ ଚାଲିଛି।
ଠିଆ ହେଇଯାଅ, ଠିଆ ହେଇକି ଚାଲ, ଚାଲ।
ବଦମାସ ହଉଛି ବହୁତ।
ଚାଲ। ଚାଲ, ବସନି, ଚାଲ।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ସେ ଚାଲୁ, ଯାଉ ଯାଉ, ଛାଡ଼ି ଦିଅନ୍ତୁ।
ହାଇ।
ଇଏ ପାଣିରେ, ପାଣିରେ ନାହିଁ, ପାଣି ନାହିଁ, ପାଣି ନାହିଁ, ଖାଲି ବାଲି, ଖାଲି ବାଲି। ତମେ ଯାହା କରୁଛ କର। ହଁ, ବାଲି। ଓ ଭଲ ଭଲ।
ଭଲ ଲାଗୁଛି? ଇଏ ତ ମୋ ଝିଅ, ଇଏ ତାର ଝିଅ, ତା ତଳେ ତାର ଝିଅ, ତା ତଳେ ସେ ପୁଅ। ସମସ୍ତଙ୍କ କୋଳରେ ମୁଁ ପୁରେଇକି ଧୋ ଧୋ କରିବି। କ'ଣ କରିବି ମା? ଧୋ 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 ଧୋ। ଏଟା ସମସ୍ତେ ମୋ କୋଳରେ ପଶିବ। ଏଇଟା ମୋର କେତେ ବଡ଼ କୋଳଟା କି? ସମସ୍ତଙ୍କୁ ଆଣି ଦେଇଦେଲା। ତାପରେ କୁଁ କୁଁ ହେଲା, ତାକୁ ବି କୋଳକୁ ନେବା ପାଇଁ ସମସ୍ତେ କୋଳରେ ପଶିଲେ, ବାହାରିଲେ ସବୁ।
ତାଙ୍କର ମା ଝିଅଙ୍କର ତ ଖେଳ ସରିଲା। ଏବେ ଚାଲିଲି ମୁଁ ସାର୍ଙ୍କର ସୁଜ୍ ହେରିକା ପଲିସ୍ କରିବି। ସେ ନେଇକି ଯିବେ, ତାଙ୍କର କାଲି ମିଟିଂ ଅଛି ନା, ସେଥିପାଇଁ ସେ ଆକୁ ନେଇକି ଯିବେ। ତ ପଲିସ୍ ହେଇକି ପୁରା ପିନ୍ ପାନ୍ ହେଇକି ହିଁ ଯିବ। ତ ସେଥିପାଇଁ ମୁଁ ଏଠି ସୁଜ୍ ପଲିସ୍ ତାଙ୍କର କରିନେଉଛି। ଏଠି ମୁଁ ଅଟା ଚକୁଡ଼ିକି ରୁଟି ବେଲି ନେଇଛି ରାତି ପାଇଁ। ପୁଣି ଚିକେନ୍ ବି କଷିବାର ଥିଲା। ଏଇ ଚିକେନ୍ ଏବେ କଷା ଆରମ୍ଭ କଲି। ପିଆଜ ପକାଇ ମୁଁ ମସଲା ଏଠି ପକାଇ ନେଇଛି। ମସଲାରୁ ଟିକିଏ ସ୍ମେଲ୍ ଛାଡ଼ିବା ପରେ, ଭଲ ଭାବରେ ସେ କଷି ହେଇଗଲା ପରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁକିଛି ପକାଇକି ଏବେ ଭଲ ଭାବରେ କଷି ନେଇଥିଲି। ହେଇଗଲା କଷା। ମସଲାରୁ ତେଲ ଟିକେ ଛାଡ଼ି ଆସିବା ପରେ ମୁଁ ଚିକେନ୍ ଆଉ ଆଳୁ ପକାଇକି ଭଲ ଭାବରେ କଷି ନେଇଥିଲି। ଆକ୍ଚୁଆଲି ରାତିରେ ନା ଟ୍ରେନରେ ଖାଇବା ପାଇଁ କିଛି ଭଲ, ଟ୍ରେନରେ ଖାଇବା ଜିନିଷ କିଛି ଭଲ ନଥାଏ ନା, ସେଥିପାଇଁ ମୁଁ ଘରୁ ହିଁ ରୁଟି ଆଉ ଚିକେନ୍ କଷା ବନେଇକି ଦେଇଥିଲି। ଏଠି ତାଙ୍କ ପ୍ୟାକିଂ ପାଇଁ ମୁଁ ଜିନିଷ ଥୋଇ ଦେଇଥିଲି, ସେ ଆସି ପ୍ୟାକିଂ କରିବେ ବୋଲି।
ତ ଏଠି ସେ ତାଙ୍କର ପ୍ୟାକିଂ କରୁଛନ୍ତି। ଯେମିତିକି ସମସ୍ତେ ଜାଣିଛନ୍ତି, ସେ ଆଜି କଲିକତା ଯିବେ। ଆକ୍ଚୁଆଲି ନା, ଗୋଟେ ଏମ୍ଆର୍ଙ୍କର ୱାଇଫ୍ ହେବା ବହୁତ ହି ଭଲ ଯେତିକି, ଖରାପ ବି ସେତିକି। ଭଲ କ'ଣ କି ଆପଣଙ୍କୁ ପ୍ୟାକିଂ କରିବାକୁ ପଡ଼ିବନି, କାରଣ ଗୋଟେ ଏମ୍ଆର୍ ଠାରୁ ଭଲ ପ୍ୟାକିଂ ଆଉ କେହି ବି କରିପାରିବେନି। ତ ସେଥିପାଇଁ ସେ ଭଲ ପ୍ୟାକିଂ କରନ୍ତି, ତ ମୋତେ ପ୍ୟାକିଂ କରିବାର ଚିନ୍ତା ନାହିଁ। କିନ୍ତୁ ଯଦି ଗୋଟେ ଏମ୍ଆର୍ର ୱାଇଫ୍ ହେଲା, ତାହେଲେ ସଫା କରି କରି ଆଉ ପ୍ରେସ୍ କରି କରି ଥକିଯିବ, କାରଣ ସେମାନଙ୍କର ମାନେ ପୁରା ଟିପଟପ୍ ରହିବ ନିହାତି ଦରକାର। ତ ଗୋଟେ ବେନିଫିଟ୍।
ତ ଏଠି ତରକାରୀ ମୋର ହେଇଗଲା ରେଡ଼ି। ତରକାରୀ ନୁହେଁ ତ କଷା। ମୁଁ ଟିକେ ସିଝିବା ପାଇଁ ଅଧିକ ପାଣି ଦେଇ ଦେଇଥିଲି, ଜଲ୍ଦି ଥିଲା। ଏଠି ରୁଟି ବି ମୁଁ ସେକି ନେଉଛି। ବହୁତ ତରବରରେ କରୁଥିଲି ନା, ତାଙ୍କର ରାତିରେ 9:30 ଭିତରେ ଟ୍ରେନ୍ ପାଖକୁ ବି ଯିବାର ଥିଲା।
ପରଫେକ୍ଟ ଗୋଲ ହୁଏ ନା, ମା କଥା ମନେ ପଡ଼େ, କାରଣ ଛୋଟବେଳେ ଯେତେବେଳେ ଚିତ୍ର ବିଚିତ୍ର ଇଣ୍ଡିଆନ୍ ମ୍ୟାପ୍ କରିକି ଥୁଅନ୍ତି, ମା ମାନେ କହନ୍ତି ୟାଠୁ ଗୋଲ ଆଉ କିଛି ହେଇପାରିବନି।
ତ ବହୁତ ଜଲ୍ଦି ଜଲ୍ଦିରେ ମୁଁ ଏସବୁ ସୁଟ୍ କରିଛି। ସେଥିପାଇଁ କେଉଁଥିରେ ଭଏସ୍ ଦେଇନି କି କିଛି ମାନେ କହିପାରିନି।
ଏବେ ଯେତେବେଳେ ପରଫେକ୍ଟଲି ପୁରା ଗୋଲ ରୁଟି ହେଇଯାଏ ନା, ତ ସେଇ ଛୋଟବେଳର କଥା ଆଉ ସେଇ ମା କଥା ବି ମନେ ପଡ଼େ।
ପଛରେ ମୁଁ ଏଠି ଭଏସ୍ ଦେଉଛି।
ତ ଆପଣ ଦେଖିପାରୁଥିବେ, ମୁଁ ଫାଇନାଲି ଶିଖିଗଲିଣି କି ଗୋଲ ଗୋଲ ରୁଟି କରିବା।
ତ ଏଠି ମୁଁ ରୁଟି ବି ସେକି ନେଇଛି।
ମା, ତୁ ବି ଯଦି ଦେଖୁଥିବୁ, ଦେଖ କେତେ ସୁନ୍ଦର ରୁଟି ମୁଁ ବେଲିଛି।
ସାରିଲା ପରେ ଆଉ ମୁଁ ଟାଇମ୍ ବି ହେଇନି, ତ ତାଙ୍କର ଯିବାର ବି କିଛି କ୍ଲିପ୍ ନେଇନି।
ତ ଯେମିତିକି କହୁଥିଲି, ସେ ବାହାରିକି କଲିକତା ଚାଲିଗଲେଣି। ତ କାଲି ତାଙ୍କର ମିଟିଂ ଅଛି। ମିଟିଂ ସାରିକି ସେ ଗୁରୁବାର ଦିନ ରାତିରେ ବୋଧେ ବାହାରିବେ। ଆକ୍ଚୁଆଲି ଗୁରୁବାର ରାତିରେ ହିଁ ବାହାରିବେ ବୋଧେ, ଆଉ କ'ଣ। ତ ଘର ପଳେଇଲା ପରେ ଖାଲି ଖାଲି ଲାଗୁଛି, ତ ଭଲ ଲାଗୁନି। ସେଥି ଆଜି ବ୍ଲଗ୍ଟା ବହୁତ ହି ଛୋଟ ବି ହେଇଯାଇଥିବ ବହୁତ। ତ କାଲିଠାରୁ ଆଜ୍ ୟୁଜୁଆଲ୍ ଯେମିତି ରେଗୁଲାର ଆସିବା କଥା ସେମିତି ଆସିବ। ଆଜି ଟିକେ ଛୋଟ ବ୍ଲଗ୍ ହେଇଯାଇଛି। ଆଉ ହାଇ କରିଦିଅ, ହାଇ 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 କରିଦିଅ। ତ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ପୁଣି ଗୋଟେ ନୂଆ ବ୍ଲଗ୍ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।